ମାନିବାକୁ ପଡ଼ିବ ଚୋରର ବୁଦ୍ଧିକୁ। ଚୋରି କରିବ ବୋଲି ପୁରା ପ୍ରସ୍ତୁତ ହୋଇ ଆସିଥିଲା। ସେଇଥିପାଇଁ ତ ନିଜ ସହ ଗୋଟେ କାନ୍ଧଗଳା ବ୍ୟାଗ୍ ଆଉ ଗୋଟିଏ ସରୁ ବାଡ଼ି ଖଣ୍ଡେ ଆଣିଛି, ଯେମିତି ବାଡ଼ିରେ କ୍ୟାମେରାକୁ ଲୁଚାଇ ପାରିବ ଆଉ ବ୍ୟାଗରେ ଚୋରି କରି ଚୋରି ସାମଗ୍ରୀକୁ ସବୁ ନେଇପାରିବ। ପୁରା ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏ ସିସିଟିଭି ଭିଜୁଆଲକୁ ଥରେ। ଦେଖନ୍ତୁ କେମିତି କବାଟ ଖୋଲା ଅଛି ଆଉ ବାହାର ପଟୁ ଗୋଟେ ବାଡ଼ି ଆସୁଛି ଆଉ ଆପେ ଆପେ ଶାଢ଼ୀଟିକୁ ନେଇଯାଉଛି। ତାର କିଛି ସମୟ ପରେ କେହି ଜଣେ ଦୁର୍ବୃତ୍ତ ସେଇ ଶାଢ଼ୀଟିକୁ ନିଜ ଦେହରେ ଗୋଡ଼ାଇ ହୋଇ ଓଢ଼ଣାରେ ମୁହଁକୁ ଲୁଚାଇ ଧୀରେ ଧୀରେ କରି ଘରେ ପଶୁଛି ଆଉ ତାପରେ ସେଇ ବାଡ଼ି ଆଉ ଶାଢ଼ୀରେ ସେଠାରେ ଥିବା ସିସିଟିଭି କ୍ୟାମେରାକୁ ଘୋଡ଼ାଇ ଦେଉଛି। ତାପରେ ତ କ'ଣ ହେଇଥିବ ଆଜ୍ଞା, ଆପଣ ବୁଝି ସାରିଥିବେ। ଘରେ ଆଉ କିଛି ନାହିଁ, ସବୁ କିଛି ଖୋଲା କରି ଘରେ ବୁଲାଇ ଦେଇଛି କଳାକନା। ହଁ ଆଜ୍ଞା ଦର୍ଶକ ବନ୍ଧୁ, କବାଟର ତାଲା ଭାଙ୍ଗି ଘରେ ପଶିଲେ, ଶୁଖୁଥିବା ଶାଢ଼ୀକୁ ନିଜେ ଢାଙ୍କି ହୋଇ ଘର ଭିତରକୁ ଗଲେ, ବାଡ଼ିରେ ଶାଢ଼ୀକୁ ସିସିଟିଭିରେ ଢାଙ୍କି ଘରେ ବୁଲାଇଲେ କଳାକନା। ଉଦଳା ଥାନା ଏନ୍ଏସି 4 ନମ୍ବର ୱାର୍ଡରେ ହୋଇଛି ଏଭଳି ଏକ ଅତି ଚତୁରତାର ସହ ଲୁଟ୍। ଶିକ୍ଷକ ଦୈତାରୀ ବିନ୍ଧାଣୀ ମେଡିକାଲ କାମରେ ବାଲେଶ୍ୱର ଯାଇଥିବା ବେଳେ ଆଜି ସକାଳେ ଘରେ ପହଞ୍ଚିଥିବା ବେଳେ ଘରୁ ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ।
ଆମେ ଆକ୍ଚୁଆଲି ସପ୍ତମୀ ରାତିରେ ବାଲେଶ୍ୱର ପଳେଇଥିଲୁ। ବାଲେଶ୍ୱରରୁ ଆଜି ଫେରିଲୁ। ମେଡ଼ିକାଲ ପ୍ରୋବ୍ଲେମ୍ ଟିକେ ଥିଲା ଝିଅର, ତାଙ୍କୁ ଦେଖେଇକି ତାପରେ ବୁଲାବୁଲି ସାରିକି ଆଜି ଫେରିଲୁ। ଆଉ ଫେରିବା ପରେ ଦେଖିଲେ ମେନ୍ ଗେଟ୍ ଆପଣଙ୍କର ବନ୍ଦ ରହିଛି। ମେନ୍ ଗେଟ୍ ଖୋଲିକି ଭିତରକୁ ଗଲୁ, ଦେଖିଲା ବେଳକୁ ଆପଣଙ୍କର କବାଟ ଭଙ୍ଗା ହେଇଛି, ଗ୍ରିଲ୍ର ଚାବି ୱିଥ୍ କବାଟ ଚାବି, ଦୁଇଟା ଚାବି ବାହାର ପଟୁ ଭଙ୍ଗା ହେଇଛି। ତା ସହିତ ଭିତର ରୁମ୍ ଚାବି ସବୁଗୁଡ଼ା ଭଙ୍ଗା ହେଇଛି ଆଉ ଆଲମିରା ଚାବି ଭଙ୍ଗା ହେଇକି ଜିନିଷପତ୍ର ସବୁ ଏଣେ ତେଣେ ଅସଜଡ଼ା ହେଇକି ରହିଛି। ଆମେ ଜାଣିଲୁ ଯେ ନିଶ୍ଚିତ ଭାବେ ଥେଫ୍ଟ ହେଇଛି।
ଲୁଟେରାମାନେ ଘରର ମୁଖ୍ୟ କବାଟରେ ତାଲା ଭାଙ୍ଗି ଘରେ ପଶିବା ସହିତ ଘର ଭିତରେ ଥିବା ଗଡରେଜ ଏବଂ ଆଲମିରା ଭାଙ୍ଗି ସେଥିରେ ଥିବା ନଗଦ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ସିସିଟିଭି ନଜରରୁ ବଞ୍ଚିବା ପାଇଁ ଘର ଭିତରେ ଥିବା ସିସିଟିଭିରେ ଶାଢ଼ୀ ପକାଇ ଲୁଟ୍ କରିଛନ୍ତି। ଏହା ସହିତ ଘର ବାହାରେ ଥିବା ଗୋଟିଏ ସିସିଟିଭି ଭାଙ୍ଗିବା ସହିତ ଦୁଇ ଗୋଟି ସିସିଟିଭି ବୁଲାଇ ଦେଇଛନ୍ତି। ଏନେଇ ପୋଲିସ ନିକଟରେ ଅଭିଯୋଗ କରିବା ପରେ ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସତରେ ଦର୍ଶକ ବନ୍ଧୁ, ଏ ଘଟଣାକୁ ଦେଖିବା ପରେ ଲାଗୁଛି ମଣିଷ ସତର୍କ ଆଉ ସଚେତନ ରହିବ ତ ଆଉ କେମିତି? ସିସିଟିଭି ଲାଗିବା ସତ୍ତ୍ୱେ ଏମିତି କାଣ୍ଡ ଘଟାଇ ଚୋରି କରିବା ନିହାତି ଭାବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।